ଆଲୋକରେ ଶବ୍ଦ ନୃତ୍ୟ ପୁସ୍ତକ ପ୍ରଥମ ଭାଗ ଲୋକାର୍ପିତ। ରବିବାର ଦିନ ଗୁରୁ ଭଗବାନ ସାହୁ ରାଜ୍ୟସ୍ତରୀୟ ସ୍ମୃତି କମିଟି ବରଗଡ଼ ଦ୍ୱାରା ଗାନ୍ଧୀ ସ୍ମୃତି ପାଠାଗାରଠାରେ ଶବ୍ଦ ନୃତ୍ୟର ପ୍ରଣେତା ଗୁରୁ ଭଗବାନ ସାହୁଙ୍କ ଆଦର୍ଶ ପଟ୍ଟଶିଷ୍ୟ ଶାସ୍ତ୍ରୀୟ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ ଭାଗବତିଆଙ୍କ ଦ୍ୱାରା ଲିଖିତ ପୁସ୍ତକ ଆଲୋକରେ ଶବ୍ଦ ନୃତ୍ୟର ପ୍ରଥମ ଭାଗ ଉନ୍ମୋଚିତ ହୋଇଯାଇଛି। ଡକ୍ଟର ରବି ନାରାୟଣ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ସର୍ଦ୍ଦାର ପ୍ରୀତମ ସିଂ ସ୍ୱାଗତ କରିଥିବା ବେଳେ ନିସାର ଅହମ୍ମଦ ନିସାର ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିଥିଲେ। ସଭାପତି ଡକ୍ଟର ତପସ୍ୱିନୀ ଗୁରୁଙ୍କ ସଭାପତିତ୍ୱରେ ଗୁରୁବନ୍ଦନା ଓ ଦୀପ ପ୍ରଜ୍ୱଳନ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ ସମ୍ପାଦକ ସନ୍ତୋଷ କୁମାର ପଣ୍ଡା। ମୁଖ୍ୟ ଅତିଥି ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, ପୁସ୍ତକ ସମୀକ୍ଷକ ଡକ୍ଟର ଶ୍ୟାପ୍ରିୟା ମିଶ୍ର, ସମ୍ମାନିତ ଅତିଥି ଦଧିବାମନ ଶତପଥୀ ଯୋଗଦାନ କରି ଶାସ୍ତ୍ରୀୟ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ ଓରଫ ଭାଗବତିଆଙ୍କ ରଚିତ ଶାସ୍ତ୍ରୀୟ ପ୍ରାମାଣିକ ପୁସ୍ତକ ଆଲୋକରେ ଶବ୍ଦ ନୃତ୍ୟର ପ୍ରଥମ ଭାଗ ଲୋକାର୍ପିତ କରିଥିଲେ ମୁଖ୍ୟ ଅତିଥି ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ପୁସ୍ତକକୁ ସଙ୍ଗୀତ ନାଟକ ଏକାଡେମୀର ଦୃଷ୍ଟି ଆକର୍ଷଣ କରି ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଡକ୍ଟର ଶିବପ୍ରିୟା ମିଶ୍ର ପୁସ୍ତକ ସମୀକ୍ଷା କରି ସମସ୍ତ ଶାସ୍ତ୍ରୀୟତା ଦିଗ ଉପରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରି ଶାସ୍ତ୍ରୀୟ ନୃତ୍ୟକୁ କେଉଁ ଆଧାରରେ, କି ଉଦ୍ଦେଶ୍ୟରେ ଲୋକନୃତ୍ୟ ଭାବରେ ସ୍ୱୀକୃତି ପ୍ରଦାନ କରାଗଲା ବୋଲି ଉଦ୍ବେଗ ପ୍ରକାଶ କରି ଗୁରୁ ଭାଗବତ ପ୍ରଧାନଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଗୁରୁ ଭାଗବତ ପ୍ରଧାନ ଶବ୍ଦ ନୃତ୍ୟର ଅନେକ ଶାସ୍ତ୍ରୀୟ ପ୍ରମାଣ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି, ପୁସ୍ତକ ସମୀକ୍ଷକ ଏବଂ ଗୁରୁ ଭାଗବତ ପ୍ରଧାନଙ୍କୁ ସ୍ମୃତି ଫଳକ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ଯୋଗଦାନ କରିଥିବା ବିଶିଷ୍ଟ ପ୍ରତିଭା ମହେନ୍ଦ୍ର ମେହେର, ସୁଭାଷ ପ୍ରଧାନ, ନୁରାବତୀ ସାହୁ, ସନ୍ତୋଷିନୀ ଦାସ, କମଳିନୀ ଦେବୀ, ସୁପ୍ରଭା ସାମଲ, ବିପ୍ରଚରଣ ସାହୁ, ଟିକାଲାଲ ରାଉତ, ଗଦାଧର ପରିହା, ବାସୁଦେବ ନାୟକ, ସଙ୍ଗୀତା ଦୀପ, ସନ୍ତୋଷିନୀ ନାଗ, ସଂଘମିତ୍ରା ପଟେଲ, ଡାକ୍ତର ସୋବଲ ମାଝୀ, ଝାଡ଼େଶ୍ୱର ପ୍ରଧାନଙ୍କ ସମେତ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଲୁଲୁ ରବିନ ଦାସଙ୍କ ଆବାହକତ୍ୱରେ ଦ୍ୱିତୀୟ ଅଧିବେଶନରେ ବରିଷ୍ଠ ନାଟ୍ୟକାର ଭିକାରୀଚରଣ ପ୍ରଧାନଙ୍କ ସଭାପତିତ୍ୱରେ, କବି ଧର୍ମରାଜ ପ୍ରଧାନଙ୍କ ସଂଯୋଜନାରେ କବି ଉଦ୍ଧବ ବାରିକ, ପ୍ରଦୀପ ସାହୁ, ରାମଜୀ ପ୍ରଧାନ, ବିପ୍ରଚରଣ ସାହୁ, ରବୀନ୍ଦ୍ର ପଣ୍ଡା, ଭୁବନେଶ୍ୱର ଭୋଇ, ହର୍ଷ ବେହେରା ସମେତ ଅନେକ ସାହିତ୍ୟିକ, ନାଟ୍ୟକାର ଶବ୍ଦ ନୃତ୍ୟର ପ୍ରଣେତା ଗୁରୁ ଭଗବାନ ସାହୁ ଏବଂ ଶବ୍ଦ ନୃତ୍ୟ ଉପରେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଗୁରୁ ଭଗବାନ ସାହୁଙ୍କ ସ୍ମୃତିରକ୍ଷା କରୁଥିବା ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଶବ୍ଦ ନୃତ୍ୟର ଶାସ୍ତ୍ରୀୟତା ଉପରେ ଗୁରୁ ଭାଗବତ ପ୍ରଧାନଙ୍କୁ ନେଇ ଶବ୍ଦ ନୃତ୍ୟ ଉପରେ ଆଲୋଚନା ଚକ୍ର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗୁରୁ ଭାଗବତ ପ୍ରଧାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ କୃଷ୍ଣଚନ୍ଦ୍ର ପଣ୍ଡା, ଯୁଗଲ ପ୍ରସାଦ ସିଂ, ଅଚ୍ୟୁତାନନ୍ଦ ବାରିକ, ତୁଳସୀ ଚରଣ ଦାସ, ଜସବୀର ସିଂ ସୈନୀ, ଉଦ୍ଧବ ବେହେରା, ଶିବାନନ୍ଦ ମଠାରୀ, ସାରଥୀ ମେହେର, ମନୋଜ ବାଗ, ଶ୍ରୀମତୀ କମଳା ଦାସ, ପଞ୍ଚାନନ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ମନୋରଞ୍ଜନ ସାହୁ, ଲିଟୁ ମହାନ୍ତି, ଗୋପାଳ ଦାସ, ନେହେରୁ ସରାଫ, ଶଙ୍କର ପଟ୍ଟନାୟକ, ପ୍ରଦୀପ କୁମାର ନାଥ ଓ ଆହୁରି ଅନେକ କଳାପ୍ରେମୀ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଶେଷରେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।